ଚାଲନ୍ତୁ କାଟିବା ତାକୁ ଭିତରେ। ଚାଲନ୍ତୁ ଚାଲନ୍ତୁ, ଏବେ ଆମେ ପଣସଟାକୁ କାଟିଦେବା। ଲମ୍ବାରେ ଏମିତି କାଟିଦେଇ ଏମିତି ସାଇଜରେ କାଟି। ଏବେ ଆକୁ ଆମେ କ'ଣ କରିବା? ପନିକି ଦେହରେ ଚୁନ ଚୁନ କରିକି କାଟିଦେବା, ଛୋଟ ଛୋଟ ସାଇଜ୍ କରି କାଟିଦେବା। ଛୁରୀରେ ହେବ, ତଥାପି ଆମେ ପନିକିରେ ଝଟ ହେଇଯିବ। ଏଠି ଆଳୁକୁ ମୁଁ ଫାଳ ଫାଳ କରି କାଟିଦେଲି। ପିଆଜଟାକୁ ଚୁନ ଚୁନ କରିକି କାଟିଦେବା। ତା ସହିତ ଅଦାକୁ ବି ଆମେ କାଟିଦେବା। କାଟିଦେଇ ଆକୁ ନେଇଯିବା ଆମେ ପେଷ୍ଟ କରିବା। ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଜଣାଇବେ। ଆଳୁ ଧୁଆ ହେଇକି ରହିଯାଇଛି ଆଉ ପଣସ କଠାଟା ବି ଧୁଆ ହେଇକି ରହିଯାଇଛି। କଢ଼ା ବସା ହେଇଗଲା, ତେଲ ପକାଇଦେବା ଏବେ ଆମେ। କଢ଼ାରେ ତାତିଗଲାଣି। ତାପରେ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟରେ ଆମେ ଆଗକୁ ଯିବୁ, ଆପଣମାନେ ସପୋର୍ଟ ହିଁ କରନ୍ତୁ। ଆମର ତେଲ ତାତିଗଲା, ଏବେ ଆମେ ପିଆଜ, ଅଦା ଆଉ ରସୁଣ ପେଷ୍ଟ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ। ତାକୁ ଏବେ ଆମେ ଗୋଳେଇ ଦେବା। ଆଉ ଏବେ ଆମେ ହାଲକା ପାଣି ଦେଇଦେବା କଷିବା ପାଇଁ। ଆକୁ ଏବେ ଆମେ ଗୋଟେ ଢାଙ୍କିଣି ଘୋଡ଼େଇ ଦେବା। ଏବେ ତା ଦେହରେ ଆମେ ପକାଇଦେବା ଚିକେନ୍ ମସଲା। ଆପଣ ବିନା ଚିକେନରେ ଆଜି ଚିକେନ୍ ପ୍ରସ୍ତୁତ। ଏବେ ତା ଦେହରେ ଆମେ ପକାଇଦେବା ଆଳୁ, ପକାଇଦେବା ଆଳୁ। ହାଲକା ପାଣି ପୁଣି ଥରେ ଦେଇଦେବା ଏବେ ଆଳୁ ସିଝିବା ପାଇଁ ଦେଇକି ଆମେ ଘୋଡ଼େଇ ଦେବା। ଏବେ ତାକୁ ଆମେ ଘୋଡ଼େଇ ଦେବା। ଏବେ ଆମେ ଆକୁ କାଢ଼ିକି ଥରେ ଗୋଳେଇ ଦେବା। ଗୋଳେଇ ଦେଇକି ପୁଣି ଥରେ ଆମେ ଗୋଳେଇ ଦେବା। ପାଣି ପୁରା ଶୁଖିଗଲେ ପକେଇବା। ଏବେ ଆମେ ଏଥିରେ ପକାଇଦେବା ପଣସ କଠା। ଏବେ ଆମେ ପକାଇଦେବା ପଣସ କଠା। ଦେଖିପାରୁଥିବେ। ଆଉ ଟିକେ ହାଲକା ପାଣି ଦେଇକି ଆମେ ଆକୁ ଘୋଡ଼େଇଦେବା। ଆଉ ଟିକେ ହାଲକା ପାଣି ଦେଇକି ଆମେ ଏବେ ଆମେ ତା ଦେହରେ ପାଣି ଦେଇଦେବା। ତାକୁ ଏବେ ଆମେ ଘୋଡ଼େଇ ଦେବା। ଏବେ ଆମେ ଢାଙ୍କୁଣୀ କାଢ଼ିଦେବା। କାଢ଼ି ଦେଇକି ତା ଦେବା ଗରମ ମସଲା। ତାକୁ ଆମେ ଓହ୍ଲେଇଦେବା। ଇଏ ଆମର ସରିଗଲା।